ତପୋଇ ବୋଲି ଗୋଟେ ଝିଅ ଥିଲା, ତାର ସାତ ଭାଇ ହଉଛନ୍ତି ସାଧବ ପୁଅ, ବିଦେଶକୁ ଯାଇଥିଲେ ବେପାର କରିବା ପାଇଁ। ସାତ ଭାଉଜ ଯାକ ତାକୁ କଷ୍ଟ ଦେଲେ। ଗୋଟେ ଭାଉଜ ଭଲ ପାଉଥିଲା, ତାକୁ ଛେଳି ଚରେଇବା ନେଇକି ପଠେଇଦେଲେ। ସାଧବ ପୁଅ ଯେତେବେଳେ ବିଦେଶ ବେପାରରୁ ଆସିଲେ, ତାଙ୍କ ନାକ କାଟି ଦିଆଗଲା। ଭଉଣୀମାନଙ୍କ ପାଇଁ ଯେ ଭାଇଟେ ଭଉଣୀ ପାଇଁ କେତେ ଡେଡିକେଟେଡ, ସ୍ତ୍ରୀ ମାନେ ପଛରେ, ଏଇ କଥାଟି ସେଥିରେ କୁହାହେଇଛି ଏବଂ ମା ମଙ୍ଗଳାଙ୍କର ବହୁତ କୃପା କଥା କୁହାହେଇଛି।
ଠିକ।
ଏଇ କଥା ଗୁଡାକ ସବୁ କାର୍ତ୍ତିକ ମାର୍ଗଶିର ଏଇ ଯୋଉ ସବୁ ଆଷାଢ଼ ଶ୍ରାବଣ, ଯୋଉଥିରେ ସବୁ ପୁଣ୍ୟ ମାସ, ଜଗନ୍ନାଥଙ୍କ ମାସ ଗୋଟେ, ମଙ୍ଗଳାଙ୍କ ମାସ ଗୋଟେ, ଚୈତ୍ର ମାସ
ହୁଁ ହୁଁ ଆଷାଢ଼ ମାସରେ ରଥଯାତ୍ରା ହୁଏ, ସେଟା ଗୋଟେ ପୁଣ୍ୟର ମାସ।
ହବ, ବୁଝିପାରୁଛନ୍ତି? ଏଇ ପୁଣ୍ୟ ମାସରେ ସବୁ ଟିକେ ପୁଣ୍ୟ ଚିନ୍ତା କଲେ ପୁଣ୍ୟ ହବ, ଭଲ ହବ, ଆତ୍ମା ଶୁଦ୍ଧି ହେଲେ ଘଟଣା।
ଗୋସାଇଁ, ମୁଁ ଟିକେ କହିବି କି?
ଗୋସାଇ ଗୋସାଇ,
ହଁ
ଦେଖେ ଝୁମା।
ଏମାନେ କିଛି ବୁଝିନାହାନ୍ତି। କାହିଁକି ନା ମୁଁ ଥରେ ଲିମୁନକୁ ଭାଦ୍ରବ ମାସରେ ପଚାରିଲି, ମୁଁ କହିଲି ଆଚ୍ଛା ଲିମୁନ, ଆଚ୍ଛା କହିଲୁ ଭାଲୁକୁଣି ଓଷା କାହାକୁ କୁହାଯାଏ? ଭାବିଲ ସେ ମତେ କ'ଣ କହିଦବ? ମତେ ଲିମୁନ କହିଲା ଭାଲୁକୁଣି ଓଷା କ'ଣ ତମେ ଜାଣିନ? ମୁଁ କହିଲି ନା, ତମେ କହୁନ ଝିଅମାନେ ଭାଲୁକୁଣି ଓଷା କରନ୍ତି କ'ଣ? ନା ଭାଇ, ଯୋଉ ଓଷାରେ ଭାଲୁ ଦେହରୁ ଉଙ୍କୁଣି ବାଛନ୍ତି ସେଇଟା କୁଆଡ଼େ ଭାଲୁକୁଣି ଓଷା କହନ୍ତି।
ହଁ, କିନ୍ତୁ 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 ଏଇ ଗିଣା ଦେଖିବ ଲିମୁନୁ, ଭାଲେଣ୍ଟାଇନ ଡେ କେବେ ପଡେଲ?
ଏଇ ଫେବୃଆରୀ 14।
ତମେ ମରୁନ।
ନଢା ନଢା ନେଡି ହେଇକି କହିବେ ଭାଲେଣ୍ଟାଇନ ଡେ, ହେଲା କି?
ହୁଁ।
ଆମ ଓଡ଼ିଶାର ଜାତୀୟ ପିଠା କହିଲେ ଏଗୁଡ଼ା ଇଟିଲି କହିଦେବେ।
ନା, ଇଟିଲି କହିବି
ନା ନା ନା,
ହଁ,
ଆଉ।
ମଣ୍ଡା ପିଠା।
ଇଟିଲିଟି ଦେଖ, ଗର୍ବରେ ସେ ତା
ନା ବେ, ପୋଡ ପିଠା।
ଆଉ ଜାତୀୟ ତରକାରୀ ଘୁଗୁନି ହେଇଦବ।
ଏଇ ପଛ କିରଣ, ଏଇ ପଟ କିରଣ ପଛ ଫାଟି ଯାଉ, ଏଇଟାକୁ ନେଇ ତା ମୁଣ୍ଡରେ ପିଟି ଦେଲୁ।
ଦି ଜଣ କହିବେ ମଣ୍ଡା ପିଠା, ସିଏ କହିବେ ପୋଡ ପିଠା।
ଏଇ ଶୁଣ, କାର୍ତ୍ତିକ ମାସରେ ଯୋଉ ବେପାର ବାଣିଜ୍ୟ କଥା ପଡିଥିଲା, ମୁଁ
କି ପାଠ ପଢୁଛ ତମେ ଦିଟା ଯାକ?
ହଁ,
ସେଇ ବାବଦକୁ କହୁଛି ଶୁଣୁ। ଏବେ ତମେ ଯୋଉ ଏଇ ଯୋଉ ତମେ କାନଫୁଲ ପିନ୍ଧି ଦଉଛ, ଚୁଡ଼ି ପିନ୍ଧି ଦଉଛ, ପଳେଇ ଆସୁଛି ମାର୍କେଟକୁ, କେମିତି ଆସୁଛି?
କେମିତି?
ସେଇଟା କଲିକତାରୁ ବାଲେଶ୍ୱର ଦେଇ ଭୁବନେଶ୍ୱରରେ ଆସିକି ପହଞ୍ଚୁଛି, ସେଇଆକୁ ତମେ କିଣି ଆଣିକି ପିନ୍ଧୁଛ। ଏଇ ଟିକଟକ୍ ବ୍ୟାନ୍ ହେଇଗଲା, ସେଟା ବି ଗୋଟେ ପ୍ରକାର ବିଜନେସ୍।
ସେମାନେ ଆମ ଦେଶକୁ ଗୋଟେ ଜିନିଷ ଛାଡ଼ିଲେ, ଆମେ ପଇସା ଦେଇ କିଣିଲେ, ସେଇଟା ହଉଛି ବେପାର। ଯିଏ କରେ ତାକୁ କହନ୍ତି ବଣିକ। କଣ କହନ୍ତି?
ବଣିକ।
ବଣିକ।
ସାଧବ ପୁଅ ହଉଛନ୍ତି ସେଇମାନେ ଡଙ୍ଗା ନେଇକି ଯୋଉମାନେ ସେଇମିତି ଜିନିଷ ନେଇକି ଯାଉଥିଲେ ସୁମାତ୍ରା।
ଜାଭା, ସୁମାତ୍ରା, ମାଳଦ୍ୱୀପ ଏ ଜାଗାକୁ ନେଇକି ଯାଉଥିଲେ।
ବର୍ଣ୍ଣିଓ
ସେଠୁ ଆଣୁଥିଲେ କ'ଣ? ଲବଙ୍ଗ। ଏଗୁଡ଼ା ଆମ ଦେଶରେ ହୁଏନି। ଲବଙ୍ଗ, ଗୁଜୁରାତି, ତା ଡାଲଚିନ।
ତାପରେ ଗୋଟେ ବିଜ୍ଞାନ ସମ୍ମତ କାରଣ କଥା କହୁଛି ଶୁଣ। ଏ କାର୍ତ୍ତିକ ମାସରେ ତମେ ଘୋଡେଇ ଶୋଉଛ କାହିଁକି କହିଲ?
ଆହା।
ତମେ କଣ ଭାବିଛ କହିଲ?
ଶୀତ ଲାଗୁଛି ବୋଲି ଘୋଡେଇ।
ଶୀତ ଟେମ୍ପରେଚରଟା ଯେତେବେଳେ ବାହାରେ ବହୁତ କମିଯିବ, ଆମ ବଡିର ଟେମ୍ପରେଚରଟା ବଢିଯାଏ ବୋଲି ଆମକୁ ଥଣ୍ଡା ଲାଗେ।
ହୁଁ ହୁଁ ହୁଁ
ଯେତେବେଳେ ତାହା ଆମ ଟେମ୍ପରେଚର ଠାରୁ ବଢିଯିବ, ତାହେଲେ ଆମକୁ ଗରମ ଲାଗିବ।
ଆରେ,
ହୁଁ ହୁଁ ହୁଁ
ବାହାରେ ଅଲରେଡି କମିଛି, ଆମ ଦେହ ଟେମ୍ପରେଚର ଅଧିକା ଅଛି, ଯୋଉଥିପାଇଁ ଆମକୁ ଶୀତ ଲାଗୁଛି।
ଆଚ୍ଛା।
ତା ବାଦେ ପୁଣି ଆମେ ଘୋଡେଇ ହେଇଗଲେ ଆମର ପେଟ ଗରମ ହେଇଯିବ।
ହୁଁ ହୁଁ
ପେଟ ଗରମ ଆମ ଦେହର 98% ରୋଗର କାରଣ ପେଟ ଗରମ, ହେଲା କି?
ଆ ଗୋସେଇ, ତମେ ତ ସାଇନ୍ସ ପଢେଇ ଦେଲଣି ମତେ।
ପୁରା ସାଇନ୍ସ।
ଯେତେ ସାଇନ୍ସ ଅଛି, ଯେତେ ଡାକ୍ତରୀ ବିଦ୍ୟା ଅଛି, ଯେତେ ଯାହା ଅଛି, ସବୁ ବେଦରୁ ଆସିଛି।
ରାଇଟ୍ କଥା।
ବେଦରେ ଏମିତି କଥା କୌଣସି ନାହିଁ ଯାହା ଆଜି ପର୍ଯ୍ୟନ୍ତ ବିଜ୍ଞାନ ଆହୁରି 100 ବର୍ଷ ପର୍ଯ୍ୟନ୍ତ ବିଜ୍ଞାନ ଯାହା କରିବ, ସବୁ ଗୁଡା ଆମ ବେଦରେ ଲେଖା ହେଇଛି, ହେଲା?
ଆଉ ବେଦରୁ ବି ଏଇ କଲଚର ଆସିଛି। ବାସ୍ ଅଛି।
ବେଦରେ ଗଣିତ ଅଛି?
ଅଛି ମଲା।
କଣ କହୁ ଅତି ଗୋଟେ ହଉଛି ଦେଖୁଥିଲ, ଗଣିତର ବଡ ବାପା ଆର୍କିଟେକ୍ଚର କଥା ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ତମର
ଗଣିତ ଗୋଟେ।
ବେଦରେ ଜିକେ ଅଛି?
ସବୁ କଣ କହୁଛ ଲୋ କଥା?
ଅଛି। ଆରେ ଜିକେ ନଥିଲେ ଆମେ ଜାଣିଥାନ୍ତେ କେମିତି ଜାଭା, ସୁମାତ୍ରା ଏଗୁଡ଼ା ସବୁ ଦ୍ୱୀପ ବୋଲି?
ରାଇଟ୍ କଥା।